ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ପାଚିକା କର୍ମଚାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ଦାବି ହେଲା ପୂରଣ, ବଢ଼ିଗଲା ଦରମା। ଏଣିକି ସମସ୍ତେ ଦୈନିକ ପାଇବେ ₹462 ଦରମା। ତେବେ ଦର୍ଶକ ବନ୍ଧୁ, କ'ଣ ହୋଇଛି ବଡ଼ ଘୋଷଣା, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ପାଚିକା କର୍ମଚାରୀମାନଙ୍କର ଦାବି ହୋଇଛି ପୂରଣ, ସରକାର ବଢ଼ାଇଛନ୍ତି ଦୈନିକ ବେତନ ପରିମାଣ। ଓଡ଼ିଶାର ହଜାର ହଜାର ପାଚିକା କର୍ମୀ ବହୁ ଦିନ ଧରି ନିଜର ଦର ବୃଦ୍ଧି ପାଇଁ ଦାବି କରୁଥିଲେ। ସେମାନଙ୍କ କହିବା ଅନୁଯାୟୀ, ବର୍ତ୍ତମାନ ଯେଉଁ ପରିମାଣର ଟଙ୍କା ମିଳୁଛି, ସେଥିରେ ପରିବାର ଚଲାଇବା କଷ୍ଟକର ହୋଇପଡ଼ିଛି। ଏହି କାରଣରୁ ସେମାନେ ₹462 ଦରମା ଦିନିକିଆ ଦାବି କରି ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରିଥିଲେ। ଦର୍ଶକ ବନ୍ଧୁ, ପାଚିକାଙ୍କ ଆନ୍ଦୋଳନ ଦିନକୁ ଦିନ ଜୋରଦାର ହେବା ପରେ ସରକାରଙ୍କ ଉପରେ ଚାପ ବଢ଼ିଥିଲା। ତେଣୁ ଅବଶେଷରେ ସରକାର ନେଲେ ବଡ଼ ନିଷ୍ପତ୍ତି। ଉଚ୍ଚସ୍ତରୀୟ ବୈଠକ ଡକାଇ ବଡ଼ ଆଲୋଚନା କରାଯାଇଛି। ସରକାରୀ ସୂଚନା ଅନୁସାରେ, ବୈଠକରେ ପାଚିକା କର୍ମଚାରୀମାନଙ୍କର ଦର ବୃଦ୍ଧି, କାର୍ଯ୍ୟ ସମୟ, ଅନ୍ୟାନ୍ୟ ସୁବିଧା ଉପରେ ଆଲୋଚନା ହୋଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି, କେଉଁ ତାରିଖରୁ ଏହି ଦିନିକିଆ ଦର ବୃଦ୍ଧି ଲାଗୁ ହେବ? ଦର୍ଶକ ବନ୍ଧୁ, ସରକାର ବୈଠକରେ ଯେଉଁ ସୂଚନା ଦେଇଛନ୍ତି, ଜୁନ 1 ତାରିଖରୁ ଆପଣ ପାଇବେ ଦୈନିକ ₹462 ଦରମା। ଏବଂ ଏହା ସହିତ ଯାହା ସୂଚନା ମିଳୁଛି, ସରକାର ଆର୍ଥିକ ଭାର ବଜେଟକୁ ଧ୍ୟାନ ରଖି ଶେଷ ନିଷ୍ପତ୍ତି ନେବା ପାଇଁ ଅପେକ୍ଷା କରୁଛନ୍ତି। ଯଦି ସବୁକିଛି ଠିକ୍ ରହେ, ତେବେ ଖୁବ୍ ଶୀଘ୍ର ଆନୁଷ୍ଠାନିକ ଭାବେ ଘୋଷଣା ହୋଇପାରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଜୁନ 1 ତାରିଖ ଆପଣମାନଙ୍କର ସଫଳତାର ମାସ ହେବ। ତ ଏହା ଥିଲା ପାଚିକା କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ।